ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଦେଖିକରି ଜାଣିପାରିବେ ନ ଗେଟଅପ୍ ଯେ ଏଇଟା ସାବିତ୍ରୀ ଦିନଟା ବୋଲି। ଆଉ କାଲି ତ ମୁଇଁ ଅଧା ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ବାକିଟା ଆଜି ସେୟାର କରମି। ଆଉ ଏଇଟା ମୁଇଁ ବାହାରି ଗଲି ନ ମନ୍ଦିର। ଆଉ ମନ୍ଦିରନୁ ଆସିଲେ ତାରପରେ ଯେନ୍ଟା ଅସଲ ପୂଜା ରହିସି, ଅସଲ ପୂଜା ବେଲେ ନିଜର ପତିଦେବର ଯେନ୍ଟା ପୂଜା ରହିସି, ପୂଜାର ମୁଖ୍ୟ ଜିନିଷଟା। ତ ସବୁ ଜିନିଷ ମୁଇଁ କାଣା ମୋର୍ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ। ତ ଭିଡ଼ିଓକେ ଜରୁର କଣ୍ଟିନ୍ୟୁ କରିବେ, ଯଦି ସବସ୍କ୍ରାଇବ୍ ନାଇଁ କରନ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ ବି ଜରୁର କରିଦେବେ। ଆଉ ଯେନ୍ମାନେ ପୁରୁଣା ଅଛନ୍ ଏନ୍ତା ସପୋର୍ଟ କରୁଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା, ଲେଟ୍ ହେଲାନ ପଲାସୁନ୍ ହେଲେ ମନ୍ଦିର ବହୁତ ଭିଡ଼ ହେଇଯିବେ। ରେଡ଼ି ହେଇଗଲୁ ଆଉ ଯାଉଛୁ। ଘରର ତ ଭିଡ଼ିଓ ମୁଇଁ ଆପଣମାନଙ୍କୁ ନୁହେଁ ଦିଏ ଆଉ ସୁସ୍ତା ଦେମି ସେଟା ଆପଣମାନଙ୍କୁ। ଆମରଟା ଆମେ ଯେନ୍ ରହୁଛୁ ଏଇଟା ଫୋର୍ଥ ଫ୍ଲୋର୍ ଏ। ଯାଇଛି ଲିଫ୍ଟରେ ଯିମୁ ଏଛେନ୍ ତଲକେ। ଚାଲ, ମୁଇଁ ପଲେଇ ଆସିଛି ବାଟକେ। ଆଉ ସେ ଗାଡ଼ି ବାହାର କରିଛନ୍। ଆଉ ଆମର ପାଖେ ମନ୍ଦିର ଦୁଇଟା ଅଛି, ଦେଖିପାରୁଥିବେ, ଗୋଟେ ମହାଦେବ ମନ୍ଦିର ଆଉ ଗୋଟେ ଦେବୀ ମନ୍ଦିରଟେ ଅଛନ୍। ତ ଆମେ ତ ଏଇଟା ପହଞ୍ଚି ଆସିଲୁ ନା। ଦେଖୁନ୍ ଏଇଟା ମନ୍ଦିର। ଆଉ ବହୁତ ଲୋକ ଆଗରୁ ବି ଆସି ସାରିଛନ୍ ଭିତରେ, ତ ମନେ ଟିକେ ଭିଡ଼ ଭାଡ଼ ଜଣା ପଡୁଛନ୍। ଆଉ ଏତ୍କି ଜଲ୍ଦି ବାହାରି କରି ବି ଫିର୍ ବି କିନି ଲୋକ ପଲେଇ ଆସିଲେନ, ପାଖରଟା ମାନେ ପଲେଇ ଆସିଥିବେ। ତ ଚାଲୁନ୍ ଫିର୍ ଭିତରକେ ଯିମା, ପୂଜାପୂଜି କରିକିରି ଆସ୍ମା।
ଏଇଟା ଦେଖୁନ୍, ଆଉ ହେନୁ ମୁଇଁ ଏକା ସାଙ୍ଗେ ପୂଜା ସାମାନ ସେଟ୍ ଆନି ଆସିଲି। ଆଉ କେନ୍ଟା ଲାଗ୍ସି, କେନ୍ତା କେନ୍ତା ଲାଗ୍ସି ତ ନାଇଁ ଜାନିଥାଇ, ସେଥିର୍ଲାଗି ମୁଇଁ ପୁରା ସେଟ୍ ଘିନି ଆନଲି। ଆଉ ଏଇଟା ଦୀପ ହାତେ ଧରିକିରି ଯାଉଛେଁ। ଆଉ ଏତକା ଯେନ୍ଟା ଫଲମୂଲ ମୁଇଁ ଘରେ ଘିନିଥିଲି କିନି, ସେଟା ବି ମୁଇଁ ଆନିକରି ଆସିଛେଁ। ମନ୍ଦିରେ କେନ୍ତା ପୂଜା ହେସି ଦେଖୁନ୍। ଆଉ ଆମର୍ ଆଡ଼ର ତ ସିଷ୍ଟମ୍ ଅଲଗା ଏ, ମାନେ ସମସ୍ତେ ଗୋଟେ ଜାଗାରେ ବସିକିରି କରସୁଁ। ବାକି ଇନ ବି କିନି ସବୁ ଓଡ଼ିଆ ମାନେ ଆଇସନ୍ ଆଉ ମନ୍ଦିରରେ ପୂଜା ହେସି। ତ କେନ୍ତା ପୂଜା ହଉଛେ ଜରୁର ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଏଇଟା ଦେଖୁନ୍, ଲାଇନରେ ଠିଆ ହେଇଛୁ। ଆଉ ଏନ୍ତା ନାଇଁ କି ଜଣେ ମଝିରେ ବସିଯିବା, ପୁରା ଲାଇନ୍ ସିଷ୍ଟମ୍ ଅଛେ। ଆଉ ତାମାନେ ଏନ୍ତା ସିଧା ସିଧା ଷ୍ଟ୍ରେଟ୍ ନାଇଁନ, ଆଉ ମାନେ ମୁଡ଼ି ମୁଡ଼ା ହେଇକରି ଏସ୍ ଟାଇପ୍ରେ ଅଛେ, ଯେନ୍ ଭିତରୁ କି ଲାଇନ୍ କରିକିରି ଯିବାର୍ ଲାଗି ପଡ଼୍ସି, ଯେନ୍ଥିର୍ ଲାଗି କି ଆରାମସେ ଜଣେ ଜଣେ କରି ଯାଉଥିଲେ ଆଉ ପୂଜା କରୁଥିଲେ। ତ ଫିର୍ ବି କିନି ଆମେ ବନେ ଜଲ୍ଦି ପଲେଇ ଆଇଲୁ। ଆମର ଆଗରୁ ଥିଲେ, କିନ୍ତୁ ହେଲେ ବି କିନି ହେତ୍କି ଜନା ନାଇଁ ପଡ଼େ, ବହୁତ ଜଲ୍ଦି ପୂଜା କରିକିରି ଆମେ ପଲାଲୁ। ତ ଏଇଟା ସରିଲା ପରେ ଘରକେ ଗଲେ ହେବା ପତିଦେବର ଅସଲ ପୂଜା। ତ ସେଟା ଜରୁର ଦେଖିବେ ମୁଇଁ କେନ୍ତା ପୂଜାକଲି ମୋର୍ ହଜବେଣ୍ଡକେ, ଆଉ ଜରୁର ଦେଖିବେ ସେ ଭିଡ଼ିଓକେ ଆଉ ମୋତେ ବତାବେ ଭିଡ଼ିଓ କେନ୍ତା ଲାଗଲା ଆଉ କେନ୍ତା ହେଇଛେ। ପହେଲା ତ ମୁଇଁ ପୂଜା କରିଛେଁ, ଯେନ୍ତା ଜାନିଛେ କରିଛେଁ, ବତାବାର୍ ଲାଗି ତ ଇନ କେହି ନାଇନ। ନିଜେ ନିଜେ ଯେନ୍ତା ହେଲା ୟୁଟ୍ୟୁବ୍ରୁ ଟିକେ ଟିକେ ଦେଖିଛେଁ, ବଡ଼ମାନଙ୍କୁ ଯେନ୍ଟା ଟିକେ ରଞ୍ଚେ ପଚରେଇଛେଁ ଆଉ ସେଇ ହିସାବେ ପୂଜା କରିଛେଁ। ତ ପୂଜା କରିକିରି ଆସ୍ଲି ଆଉ ଏଇଟା ମୁଇଁ ବସିଛେଁ ଆଉ ହାତେ ସେ ବ୍ରତଟା ସବୁ ବାନ୍ଧୁଥିଲେ ଯେ ମୁଇଁ ବି ହେନ ବାନ୍ଧିଦେଲି।
ପୂଜାପୂଜି ତ କରି କୁରା ଦେଲୁ। ଆଉ କଟକ ସାଇଡ଼ର ଲୋକ ବହୁତ ଭରିଛନ୍, ଆମର ସମ୍ବଲପୁରିଆକୁ ତ ମୁଇଁ ଗୁଟେ ବି ନାଇଁ ଭେଟଲି। ଆଉ ତାଙ୍କର ସିଷ୍ଟମ୍ ଟିକେ ଅଲଗା ରହିସି, ଯେନ୍ତା କଲେ ବି ଆମର ଟିକେ ଅଲଗା ରହିସି।
ଆଉ ଯେନ୍ତା ଜାଣିଲି ପହେଲା ଥର ପୂଜା ନିଜେ ନିଜେ କରିଛେଁ, ଘରେ ଟିକେ ଥିଲେ ଜବ୍ ବୋଲିଥିତା। ପହେଲା ଥରଟା ଟିକେ ସମସ୍ତଙ୍କର ସେ ମିଶିକରି କଲେ କିନି ଜହ ଟିକେ ଭଲ୍ ହେସି। ବେଲେ ଏଇଟା ଆମେ ବାହାରିଲୁ ନା ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିଦେମୁ ଆଉ ଫେର୍ ଯିମୁ। ତ ଚାଲୁନ୍ ଫିର୍ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା।
ଦୀପଟା ଭିତରକେ ନେଇକରି ଗଲୁ, ହେଲେ ସେଇ ଦୀପକେ ଆଉ ନାଇଁ ଚଢ଼େଇ ସେମାନେ। ଆଉ ବାହାରେ ଗୋଟେ ହେନ ଷ୍ଟାଣ୍ଡ ଥିଲା ଯେନ୍ ମନ୍ଦିରରେ ଆମେ ପୂଜା କଲୁ, ବେଲେ ସେନୁ କିନି ଧୁକା ବହୁତ ଦଉଥିଲା ଯେ କିନି ଦୀପ ନାଇଁ ଜଲୁଥାଇ। ବେଲେ ଫିର୍ ମୁଇଁ ଏଇଟା ମନ୍ଦିରର ସାମ୍ନାରେ ଯେନ୍ ଗରୁଡ଼ ସ୍ତମ୍ଭ ତାର୍ ପାଖେ ଯେନ୍ ଦୀପମାନେ ଜଲା ହଉଥିସି କିନି, ଇନକେ ମୁଇଁ ପଲେଇ ଆସିଲି ଆଉ ମୋର୍ ଦୀପକେ ଫେର୍ ଜାଲି ଦଉଛେଁ।
ଜଗନ୍ନାଥ ମନ୍ଦିର ବି ଦର୍ଶନ କଲୁ ଆଉ ବାକି ଯେନ୍ ମନ୍ଦିର ମାନେ ବି ଥିଲା କିନି ସେଟା ବି ଦର୍ଶନ କଲୁ। ଆଉ ଏଇନେ ତ ଭଜନ ମାନେ ଚାଲିଛେ, ମୁଇଁ ଇନୁ ରହିଲେ ଜବିଲ ଅରିଜିନାଲ ଭଏସ୍ ଦେମି ବୋଲେ କପିରାଇଟ୍ ଆସିଯିବା। ଆଉ ଏନେ ଟିକେଟ୍ କାଟୁଛନ୍ ଦେଖିପାରୁଥିବେ। ଆଉ ଜଣେ ଜଣଙ୍କଟା ଟୋକନ 50 ଟଙ୍କା ଲେଖା କାଟୁଛନ୍। ଆଉ ବହୁତ ବହୁତ ଲୋକ ମାନେ ଆସୁଛନ୍। ଆଉ ଆମେ ତ ବଢ଼ିଆ ଆସିଲୁ, ମୁଇଁ ତ ଲେଟ୍ ହେବା ବୋଲି ଭାବୁଥିଲି, ବାକି ବହୁତ ବଢ଼ିଆ ବହୁତ ଜଲ୍ଦି କଟିଲା। ଆଉ ଗୋଟେ ଭଲ୍ ଜିନିଷଟା ଆପଣମାନଙ୍କୁ କହିମି, ମୋର୍ ପୁରୁଣା ସବସ୍କ୍ରାଇବର ମାନେ ତ ଜାଣିଛନ୍, ବାକି ମୋର୍ ନୂଆ ସବସ୍କ୍ରାଇବର ମାନେ କି ଯେନ୍ମାନେ ମୋର୍ ନୂଆ ଭିଉଅର୍ସ ମାନେ ଅଛନ୍ ସେମାନେ ନାଇଁ ଜାଣିଥିବେ। ଆଉ ଆପଣମାନେ ଯେନ୍ ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ଯେନ୍ ବ୍ଲଗ୍ ଚ୍ୟାନେଲ୍ ଅଛେ, ମୁଇଁ ମୋର୍ ପହିଲା ଭିଡ଼ିଓ ଷ୍ଟାର୍ଟ କରିଥିଲି ଜଗନ୍ନାଥ ମନ୍ଦିରର ବ୍ଲଗ୍ସରେ, ଆଉ ଜଗନ୍ନାଥ ମନ୍ଦିର ବ୍ଲଗ୍ସ ଦେଇଥିଲି ପହିଲା। ତ ଏଇଟା ହେଉଛି ସେ ମନ୍ଦିର। ଆଉ ଯଦି ଆପଣମାନେ ନାଇଁ ଦେଖନ୍ ମୋର ପହିଲା ଭିଡ଼ିଓ, ଆପଣମାନେ ମୋର୍ ଚ୍ୟାନେଲ୍କେ ଭିଜିଟ୍ କରିକିନା ଦେଖିପାରିବେ। ତ ଯାଏସୁଁ ଘରକେ, ଫେର୍ ଘରକେ ଗଲେ ଅସଲ ପୂଜା କର୍ମା। ଚାଲୁନ୍, ଅଫିସ୍ ଅଛି। ଆଉ ଯାହା ବି ବହୁତ ଜଲ୍ଦି ପୂଜା ସରିଗଲା। ଏଛେନ୍ ଗଲେ ତାଙ୍କର ଟିକେ ପୂଜା କରିଦେମା ଆଉ ସେ ଯିବେ ଫେର୍ ଅଫିସ୍। ତ ଜଲ୍ଦି ଜଲ୍ଦି କାମ ଉସରେଇ ଦଉ। ଘରକେ ପଲେଇ ଆଇଲୁ ଆଉ ଜଲ୍ଦି ଜଲ୍ଦି ତାଙ୍କର କାମଟା ପଟେଇ ଦେସି, ସେ ଫିର୍ ବାହାରବେ।
ତ ଏଇଟା ଦେଖୁନ୍, ମୋର୍ ପତିଦେବର ପୂଜା କରବାର୍ ଲାଗି ଆଉ ତାଙ୍କୁ ଭୋଗ ଲଗାବାର୍ ଲାଗି ମୁଇଁ ସବୁ ରେଡ଼ି କରିଦେଲିନ। ତ ଏଛେନ୍ ତାଙ୍କର୍ ପୂଜା ଟିକେ କରିଦେମି। ଆଉ ପହେଲା ଥର କରିଛେଁ, ଆଉ କେନ୍ତା କାଣା କରାଯାଏସି ଯେ ତ ମୁଇଁ ନାଇଁ ଜାନି, ବାକି ଯେନ୍ତା ଜାନିଛେଁ କରିଛେଁ। ଯଦି କିଛି ସେଥିରେ ଭୁଲ ଥିବା ବେଲେ ମତେ କମେଣ୍ଟ କରିକିରି ଜରୁର ବତାବେ ଯେ ମୁଇଁ ସେ ଜିନିଷଟା ଜାନିପାରମି ଆଉ ନେକ୍ସଟ ଟାଇମ୍ ଯେନ୍ତାକି ସେ ଭୁଲ ଫେର୍ ମୋର୍ ନାଇଁ ହେବା। ଆଉ ଯଦି ବହୁତ ଭଲ୍ ଲାଗ୍ବା କିନି ଲାଇକ୍ଟେ ଜରୁର କରିଦେବେ। ଆମେ ବେଶୀ ଇନ ଭଏସ୍ ଓଭର୍ ଆଉ ନାଇଁ ଦେବାର୍, ଏତ୍କିରେ ଭଏସ୍ ଓଭର୍ ଏଣ୍ଡ କରୁଛେଁ। ଆଉ ଆପଣମାନେ ମୁଇଁ କେନ୍ତା ମୋର୍ ପତିଦେବକେ ପୂଜାକଲି ଯେ ସେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆଉ ଭୁଜନିଆ ଖାନା ଚାଲିଛେ ଦେଖୁନ୍। ସରିଗଲା ଏକ ଉପାସ। ଆଉ ପୂଜା ବୋଲି ଯେ କେତେ ଦିନ ରେଡ଼ି ହେବାର୍ ଲାଗି ପଡ଼୍ସି।
ତାରପରେ ଦେଖୁନ୍, ଏଇଟା କିନି ଦୁଇ ଜଣଟା ପ୍ରସାଦ ଖାଇଲୁ, ମୁଇଁ ବି ତାଙ୍କର୍ ସାଙ୍ଗେ ଖାଇଲି। ଆଉ ସରିଲା ପରେ କିନି ତ ତାମାନେ ଅଫିସ୍ ଗଲେ, 12:30 ଆଡ଼କେ ଯିମି ବୋଲି କହିଦେଇଥିଲେ ଅଫିସ୍ରେ। ଆଉ 12:30 ଆଡ଼କେ ସେ ଗଲେ ଅଫିସ୍। ତ ତାର୍ ଭିତରେ କିନି ଏଇଟା ମୁଇଁ ବହି ପଢ଼ୁଛେଁ, ଆଉ ବହି ଟିକେ ପଢ଼ି ଦଉଛେଁ, ଆଉ ସେ ବି ବସିକିରି କିନି ଶୁନୁଛନ୍। ଯାହା ବି ହଉ, ବହୁତ ହେଲ୍ପ କରସନ୍ ସବୁ ଜାଗାରେ। ପ୍ରକୃତ ପତିଦେବ ଆନ୍ ବାଗି ଲାଗ୍ସି ମତେ, ଲାଗ୍ସି କାଣା ଆନ୍, ଆଉ ଏଥିରେ ନୋ ଡାଉଟ୍, କେନ୍ସି ଆଡ଼ୁ ଡାଉଟ୍ ବି ନାଇଁନ ସେ। ଆଉ ସବୁ ଜିନିଷ୍ରେ ତାମାନେ କିନି ଏନ୍ତା ସାହାଯ୍ୟ ବି କରସନ୍। ନହେଲେ 2 ଦିନ 3 ଦିନ ଯେନ୍ ଆମେ ସାମାନ ପତର ଦୁଆରିକିରି ଏତ୍କି ହଇରାଣ ହେଇଛୁ କିନି, ଅଲଗା କିଏ ହେଲେ ତାର୍ ଭାବେ ଯାଇକରି ଶୁଇବା, କିନ୍ତୁ ହେତ୍କିରି କେତେବେଲେ ବି ନାଇଁ ଭାବନ୍, ସବୁ ଜିନିଷ୍ରେ ସାଥ୍ ଦେସନ୍। ଆଉ ହେନ୍ତା ସାଥ୍ ଦେବାର୍ କଥା ସବୁ ପତି ପତ୍ନୀମାନଙ୍କୁ ଆଉ ସବୁ ପତ୍ନୀ ତାଙ୍କର୍ ପତିମାନଙ୍କୁ। ତ ଏତ୍କିରେ ଏଣ୍ଡ କରୁଛେଁ ଆଜିର ବ୍ଲଗ୍କେ। ଆଜିର୍ ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.